ନା ଆଜ୍ଞା, ଆକୁଳି ନାୟକ। ଆମ ଘର ହେଉଛି ଗୌଡ଼ପାଣ୍ଡି।
କ'ଣ ହେଇଛି, ଆଜି ଧାରଣା ବସିଛନ୍ତି?
ଆଜ୍ଞା, ଆମ ପାଇଁ ଇନ୍ଦିରା ଆବାସ ଆସିଥିଲା। ଆମ ଇନ୍ଦିରା ଆବାସ ଆମେ ୱାର୍କ ଆଉଟ୍ ପାଇବା କଥା। ଆମ ସରପଞ୍ଚ ଆମକୁ 30,000 ଟଙ୍କା ମାଗୁଛନ୍ତି। ଆମେ ଗରିବ ଲୋକ, ଆମେ କେଉଁଠୁ ଆଣିକି ଦେବୁ ତାଙ୍କୁ ପଇସା 30,000 ଟଙ୍କା? ଆଜ୍ଞା, ଆମ ଦାବି ପୂରଣ ହେଲା ଯାକେ ଆମେ ଏଇଠି ବସିବୁ।
କ'ଣ ଦାବି ରହିଛି?
ଆମ ଘର ଆମେ ପାଇବା ଲାଗି ଆମେ ଚାହୁଁଛୁ, ଆମ ଘର କେମିତି ଆମେ ପାଇବୁ ଆଜ୍ଞା। ଆମକୁ ସେ ପ୍ରଶାସନ ନିଶ୍ଚିତ ଦେବେ, ଦେବେନି କାହିଁକି? ଆମର କ'ଣ ହକଦାର ନାହିଁ? ଆମେ ଭୋଟ ଦେଇଛୁ ନା ଦେଇନୁ ସେମାନଙ୍କୁ? ପ୍ରଶାସନକୁ ଆମେ କହିବା ଦାବି, ଆମେ ଦାବି କରୁଛୁ, ଆମ ଘର ଆମକୁ କେମିତି ଦିଆଯାଉ।
ମୋ ଘର ହେଉଛି ରଗଡ଼ି ସାହି। ବର୍ଷ ହେଲା ଘର ଇନକ୍ୱାରି ହେଲା, କିନ୍ତୁ ମୋ ଘର ପାଣି ଗଳୁଛି, ପାଲ ତଳେ ମୁଁ ଅଛି। ମୋର ସ୍ୱାମୀ ବି ନାହାନ୍ତି, ମୋର ଗୋଟେ ପୁଅ, କିନ୍ତୁ ରୋଜଗାର କରିବାକୁ ଆମର କେହି ନାହାନ୍ତି। ବାରମ୍ବାର ଆମ ନାଁରେ କମ୍ପ୍ଲେନ୍ ଦେଉଛନ୍ତି। ମୁଁ ସରପଞ୍ଚଙ୍କୁ ମଧ୍ୟ ଥରେ ଦେଖେଇଲି, ଆପଣ ଦେଖନ୍ତୁ ମୋ ଘରର ଅବସ୍ଥା କ'ଣ। ସେ କହିଲେ ମୁଁ କ'ଣ କରିବି, ଆଉ ଯାହା ଲୋକ କମ୍ପ୍ଲେନ୍ ଦେଉଛନ୍ତି। ଆଜ୍ଞା, ଆମେ ଘର ପାଇବା କଥା, କିନ୍ତୁ ଆମେ ଭୋଟ ଦେଲୁନି ବୋଲି ତାଙ୍କୁ ସିଏ ଆଜି ଏଇ ଚକ୍ରାନ୍ତ କରିକି ଆମ ନାଁରେ ହାଇକୋର୍ଟରେ ଷ୍ଟେ କରିଛନ୍ତି। କିନ୍ତୁ ଆମେ କେମିତି ଘର ପାଇବୁ, ସେ କଥା ଆମେ ଆପଣଙ୍କୁ କହୁଛୁ। ସାର୍, ଆମେ କଲେକ୍ଟରଙ୍କୁ ଜଣେଇଛୁ, ଦରଖାସ୍ତ ଦେଇଥିଲୁ। ସେ ବିଡ଼ିଓଙ୍କୁ କହିଥିଲେ ଆସିକି ଦେଖା କରିବାକୁ, ବିଡ଼ିଓଙ୍କୁ ବି ଦେଖା କରିଛୁ।
ବିଡିଓ ଇନକ୍ୱାରି କରିଛନ୍ତି?
ସାର୍, ବିଡ଼ିଓ କହିଲେ ଯେ ଆଉ ଆସିକି ସେ କହିଲେ ଚାଲ ଦେଖିବା ତମ ଯାଇଥିବା ଆକାଉଣ୍ଟକୁ ପଇସା କ'ଣ, କିନ୍ତୁ ଷ୍ଟେ ତ ହେଇଛି, ପଇସା କେମିତି ଯିବ ଆମ ଆକାଉଣ୍ଟକୁ?
ଦେଖନ୍ତୁ, ଆଜି ଯେତେବେଳେ ମୁଁ ଶୁଣିଲି, ଆମର ସୁକାନ୍ତ ଭାଇନା ଯେତେବେଳେ ମୋତେ ଖବର ଦେଲେ, ଯେଉଁ କରଡ଼ାପଡ଼ାର ଯେଉଁ ଗ୍ରାମବାସୀମାନେ ଅଛନ୍ତି, ତାଙ୍କୁ ଯେଉଁ ଷ୍ଟେ ନେଇ ଆସିଥିଲେ, ସେଇଥିପାଇଁ ଆମର ଯେଉଁ କରଡ଼ାପଡ଼ାର ଯେଉଁ ଗ୍ରାମବାସୀମାନେ ଆସିକି ଏଠି ଧାରଣା ଦେଇଛନ୍ତି, ଆମେ ତାଙ୍କ ସହିତ ଆମେ ଆମର ନିଜର ସଲିଡାରିଟି ଆମେ ତାଙ୍କୁ ପ୍ରକାଶ କଲୁ। ଆମେ ଶୁଣିବାକୁ ପାଇଲୁ ଯେ ସେମାନେ ଗାଁରେ ଆଜି ପର୍ଯ୍ୟନ୍ତ ବି ଭଲ ଭାବେ ତାଙ୍କର ଘର ଖଣ୍ଡିକ ନାହିଁ, ତାଙ୍କର ଛାତ ଉପରେ କୌଣସି ରୁଫ୍ ନାହିଁ। ଆମକୁ ଯେମିତି ଆମକୁ କହିଥିଲେ ଯେ ଆମର ଭାରତର ପ୍ରଧାନମନ୍ତ୍ରୀ ବି ଆମକୁ କହିଥିଲେ କି ସବୁ ଘର ଉପରେ ଛାତ ଆମକୁ 2024 ମସିହା ସୁଦ୍ଧା ଯେଉଁ ହେଇଯିବ। ଆଜି ପର୍ଯ୍ୟନ୍ତ ଆମେ ଯାହା ଦେଖିବାକୁ ପାଉଛୁ ଯେ ଆଜି ବି ଲୋକମାନେ ଏମିତିଆ ଟାର୍ପଲିନ୍ ପକେଇକି ଦୁଃଖ ଦୁର୍ଦ୍ଦଶାର ଲୋକମାନେ ଅଛନ୍ତି। ଆମେ ସେଇ ଯେଉଁ ତାଙ୍କର ଯେଉଁ ଆନ୍ଦୋଳନଟା ଯେଉଁ ଥିଲା, ସେ ଆନ୍ଦୋଳନକୁ ଆମେ ନିଶ୍ଚୟ ଚାହୁଁଛୁ ଯେ ତାଙ୍କର ନିଜର ଡିମାଣ୍ଡଟା ଅଛି। ଆମକୁ ଦେଖି ଖୁସି ଲାଗୁଛି ଯେ ସେମାନେ ନିଜେ ଆଗକୁ ଆସିଛନ୍ତି। ତାଙ୍କୁ କୌଣସି ଦଳର ବା କୌଣସି ବ୍ୟକ୍ତି ବିଶେଷର ସପୋର୍ଟ ନାହିଁ। ଖାଲି ଆମେ ଯେତେବେଳେ ଶୁଣିଲୁ ସେମାନେ ଆସୁଛନ୍ତି, ଆମେ ତାଙ୍କୁ କହୁ, କାରଣ ଏ ଲଢ଼େଇଟା ତାଙ୍କର, ତାଙ୍କ ଲଢ଼େଇ ଆଉ ଆମେ ତାଙ୍କୁ ଏଇଠି ଅଛୁ, ସାହାଯ୍ୟ କରୁଛୁ, ଆଗରୁ ବି କରୁଥିଲୁ, ଆଗାମୀ ଦିନରେ ଆମେ
ନାଇଁ।
ଏଇଟା ହେଲା ଆମ ସମ୍ବିଧାନର ଆମର କି ଏଇଟା ଯେଉଁ ଆବାସ ଯୋଜନାଟା, ଏଇଟା ଆମ ସମ୍ବିଧାନର ଆମର ଅଛି ଯେ ସମସ୍ତଙ୍କୁ ଆବାସ ଯୋଜନା ପାଇବାର ସମସ୍ତଙ୍କ ପାଖରେ ଏଇଟା ତାଙ୍କର ହକ୍ ଅଛି। ଯଦି ଆମେ ଆବେଦନ କରିଛୁ ଓ ଯଦି ବାକି ବ୍ଲକ, ବାକି ଏଠିକାର ଗଣିଆ ବ୍ଲକର ଅନ୍ୟ ପଞ୍ଚାୟତମାନଙ୍କୁ ଯଦି ଆଡ଼ଭାନ୍ସ ମିଳିଲାନି, ସେମାନେ ଯଦି କାମ ଆରମ୍ଭ କଲେଣି, ଆମକୁ କରଡ଼ାପଡ଼ାର ପଞ୍ଚାୟତର ଯେଉଁ ଗ୍ରାମବାସୀମାନଙ୍କୁ ଆମକୁ କାହିଁକି ଏଇ ଯେଉଁ ବେମାତ୍ରିକ ଭାବେ କାହିଁକି ଆମକୁ କରାଯାଉଛି, ଆମକୁ କାହିଁକି ସିଙ୍ଗଲ ଆଉଟ୍ କାହିଁକି କରାଯାଉଛି, ସେଇ ବିରୁଦ୍ଧରେ ଆମେ ଆମର ସ୍ୱର ଉତ୍ତୋଳନ।
Thank you.
ଆଜି ଯେଉଁ ଜନସାଧାରଣ ଯେଉଁ ଏରିଆରୁ ଆସିଛନ୍ତି, ସେ ଏରିଆରେ ମୋ ରାଜନୈତିକ ଜୀବନ ଆରମ୍ଭ। ସେ ଏରିଆରେ ମୋ ପୁଅ, ସେ ଏରିଆରେ ମୋ ଭାଇ, ସେମାନଙ୍କର କ୍ଷତିଗ୍ରସ୍ତ ହେବାର ଯେଉଁ ଦାବି, ସେ ଦାବି ତାଙ୍କର କେବଳ ଦାବି ନୁହଁ। ସେ ଏରିଆର ଜଣେ ସଚେତନ ନାଗରିକ ହିସାବରେ ଇଏ ମଧ୍ୟ ମୋର ବି ଦାବି ବ୍ୟକ୍ତିଗତ ଭାବରେ। ତାକୁ ସହଯୋଗ କରିବା ପାଇଁ ସେମାନେ ଯେତେବେଳେ ମୋତେ ଖୋଜିଲେ, ମୁଁ ସେମାନଙ୍କ ପାଖକୁ ପଳେଇ ଆସିଲି। ଇଏ ହେଉଛି ମୋର ଆସିବାର ଉଦ୍ଦେଶ୍ୟ ହେଉଛି, ଆମ ଲୋକ ଯଦି ସ୍ୱର୍ଗକୁ ଯିବା ପାଇଁ ଚାହିଁବେ, ମୁଁ ତାଙ୍କ ସହିତ ଯିବି। ନର୍କକୁ ଯିବା ପାଇଁ ଚାହିଁଲେ ମୁଁ ଯିବି। ଅତୀତରେ ଯାଇଛି, ମୋ ନାଁରେ 30 କେସ୍ ହେଇଛି। ଏଇ ଲୋକଙ୍କ ପାଇଁ ହେଇଥିଲା। ମୋ ଯୁବ ଅବସ୍ଥାରେ ମୁଁ ବାରମ୍ବାର ଜେଲ୍ ଯାଇଛି। ଏଇ ଲୋକଙ୍କ ପାଇଁ ମୁଁ ଲାଷ୍ଟ ପର୍ଯ୍ୟନ୍ତ, ଯେତେ ଓର୍ଷ୍ଟରୁ ଓର୍ଷ୍ଟ ପର୍ଯ୍ୟନ୍ତ ମୁଁ ଯାଇପାରେ। ଆପଣ ନିଜେ ଇତିହାସ ପଢ଼ନ୍ତୁ। ଏ କଂଗ୍ରେସ ଦଳ ବ୍ରିଟିଶର୍ସ ଯେଉଁମାନେ ଅତି ଗାଲୁଆ, ସେମାନଙ୍କୁ ବି ହଟେଇ ଦେଇଥିଲା ବିନା ପଇସା, ବିନା ଲାଠି, ବିନା ବନ୍ଧୁକ, ବିନା ଇଏରେ। ଏଇ କଂଗ୍ରେସ ହଟେଇଥିଲା ସେମାନଙ୍କୁ, ସେ ଗାଲୁଆ ଗୁଡ଼ାଙ୍କୁ। ଆଉ ଏ ମହାଗାଲୁଆ ଆଜି ଯୋଉ ପାଲଟିଛନ୍ତି, ଏ ମହାଗାଲୁଆକୁ ଶାସନ କରିବା ପାଇଁ ଏଇ ଜନସାଧାରଣଙ୍କ ବଳ ସଫିସିଏଣ୍ଟ ନାଇଁ। କୌଣସି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ବା କୌଣସି ସରକାରୀ ଦଳ କେହି ବି ଏ ବାବଦରେ କଥା ହେଇନାହାନ୍ତି। କାହିଁ, କେମିତି କଥା ହେବେ? ତାର ମୁହଁ କାହିଁ? ଛଅ ଛଅ ଥର ଇନକ୍ୱାରି କଲା ପରେ ଏମାନଙ୍କୁ ଇଲିଜିବୁଲ କରାହେଇଛି, ଥରେ ଅଧେକରେ ନୁହଁ। ଏମାନେ ଇଲିଜିବୁଲ ଲିଷ୍ଟରେ, ତାଲିକାରେ ସ୍ଥାନ ପାଇଲା ପରେ ଯୋଉଦିନ ୱାର୍କ ଅର୍ଡର ପାଇବେ, ସେଇଦିନ ବଡ଼ ଦୁଃଖର ବିଷୟ, ୟାଙ୍କୁ ଗୋଇଠା ମରା ହଉଛି, ତମେ ସେଇ କୁଡ଼ିଆ ଘରେ ରୁହ, ତମର ୱାର୍କ ଅର୍ଡର ହବନି, ମାନ୍ୟବର ହାଇକୋର୍ଟ ତମକୁ ଷ୍ଟେ ଦେଇଛନ୍ତି। ଆଉ ମାନ୍ୟବର ହାଇକୋର୍ଟ କ'ଣ ଏଠି ଆସିଲେ ଷ୍ଟେ କରିବା ପାଇଁ? ଯୋଉ ନିରୀହ ମହିଳା ନୂଆ ଗାଁର 6 ଜଣ ଦସ୍ତଖତ କରିଛନ୍ତି, ହାଇକୋର୍ଟରେ ରିଟ୍ କରିଛନ୍ତି। ସେମାନେ କ'ଣ ହାଇକୋର୍ଟର ପଣିକିଆ ଜାଣନ୍ତି? ତାଙ୍କୁ କିଏ ବତେଇଛି ଏଗୁଡ଼ା କରିବା ପାଇଁ? କୋଉ କୁଚକ୍ରୀ ଗୋଷ୍ଠୀ ଏଗୁଡ଼ା କରେଇଛନ୍ତି? ତାର ପର୍ଦ୍ଦାଫାଶ କରିବା ପାଇଁ ଆଜି ଜନସାଧାରଣ ଏକଜୁଟ ହେଇଛନ୍ତି। ତାର ପର୍ଦ୍ଦାଫାଶ କରିବା ପାଇଁ ଆଜି ବ୍ଲକ ପ୍ରଶାସନ ସମ୍ମୁଖରେ ଏ ଧାରଣା। ସେମାନଙ୍କୁ ଏକ୍ସପୋଜ କରିବା ସେମାନଙ୍କୁ। ଆପଣ ଜାଣିଛନ୍ତି, ଦେହରେ ଯଦି ଗୋଟେ ବଥ ବାହାରେ, ତାକୁ ଯଦି ଭଲ କରା ନଯିବ, ତାହେଲେ କ୍ୟାନ୍ସର ହେଇଯିବ ବଡିଟା, ସେ ଲୋକର ମୃତ୍ୟୁ ହବ।
ଆମେ ଆମର ପଞ୍ଚାୟତରେ ଗ୍ରାମସଭାରେ ପାସ୍ ହେଇନଥିଲା। ଆମେ ଲୋକମାନେ ପାଟିତୁଣ୍ଡ ବାଲା ହେଲେ, ସେମାନେ ବି ଆମେ କହିଥିଲୁ ଯେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବୁ ଆଉ ଧନୀ ଲୋକମାନଙ୍କୁ ଦିଆଯିବ ନାହିଁ। କିନ୍ତୁ ସେମାନେ ପାଟିତୁଣ୍ଡ ଗଣ୍ଡଗୋଳ କଲେ। ସେମାନେ କହିଲେ ଯେ ତା ଠିକ୍ ଅଛି, ଆଉ ଗୋଟେ ଦିନରେ ଆମେ ସେଇଟା ଆଲୋଚନା କରିବା। କିନ୍ତୁ ସେଇଟା ଆଲୋଚନା ହେଇନି, ଏତିକି ରହିଛି। ଲୋକମାନେ ମିଛ ଅଭିଯୋଗ ଆମ ନାଁରେ ଆଣୁଛନ୍ତି, ଆମେ ଏସବୁ କଥା କିଛି ଜାଣିନୁ। ଏଇଟା ତ ସେମାନେ ଷ୍ଟେ କରିଛନ୍ତି, ଆମେ ତ ଏସବୁ କିଛି ଜାଣିନୁ ଆଜ୍ଞା। ଆଉ ଆମେ ଅଧିକ କ'ଣ କହିପାରିବୁ? ଏଇଟା ହାଇକୋର୍ଟ ଷ୍ଟେ ହେଇଛି, ଆମେ କୋର୍ଟ ଉପରେ କ'ଣ କରିପାରିବୁ? ଆମର ଆଉ କିଛି କରିବାର ନାହିଁ। ଏସବୁ 30,000 ଯୋଉ ଲୋକମାନେ କହୁଛନ୍ତି, ଏସବୁ ଭିତ୍ତିହୀନ ମିଛ କଥା। ଆମେ ଏଥିରେ ଆଦୌ ନାହୁଁ କି କିଛି ବି ଜାଣିନୁ କି କାହାକୁ ବି ଟଙ୍କାଟେ ବି ମାଗିନୁ।